ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଲାଇଫ୍ ଷ୍ଟକ୍ ଜେନେକ୍ସରୁ ଅଜିତ ମହାନ୍ତି। ଆଜି ଆଫ୍ଟରନୁନ୍ରେ ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ଅପଡ଼େଟ୍ ଦେଉଛି। ଯେଉଁମାନେ ନୂଆ ବିଗନର୍, ଯେଉଁମାନେ ନୂଆ ଆପଲ୍ ପ୍ଲାଣ୍ଟ ଲଗାଉଛନ୍ତି, ସେମାନଙ୍କ ମନ ଭିତରେ ବହୁତ ସନ୍ଦେହ ଥାଏ। ସେମାନେ ଯେହେତୁ ଆମ ଲୋକମାନଙ୍କର ଅଭ୍ୟାସ ନାହିଁ ଯେ ରୁଟ୍ ଷ୍ଟକ୍ କ'ଣ ଜାଣିନାହାନ୍ତି, ସେମାନେ ଭାବନ୍ତି ବୋଧେ ଯେତେବେଳେ ନୂଆ ଗଛ ପାଆନ୍ତି, ସେମାନେ ଭାବନ୍ତି, ଭୟ କରନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ରୁଟ୍ ଷ୍ଟକ୍। ଏଇ ରୁଟ୍ ଷ୍ଟକ୍ ଗୁଡ଼ାକ ଜଷ୍ଟ ଗୁଡ଼ା ଦେଖାଯାଏ, କାଠି ଭଳିଆ ଦେଖାଯାଏ, ଉଡ୍ ଭଳିଆ ଦେଖାଯାଏ। ସେମାନେ ଭାବନ୍ତି ଯେ ବୋଧେ ଯେଉଁ ଲୋକ ଗଛ ଦେଇଛି ଠକି ଦେଇଛି ବୋଧେ। ଏ ଗଛ ଗୁଡ଼ାକ ନେଲା ପରେ, ୟାକୁ ପ୍ଲାଣ୍ଟ କଲା ପରେ ଏଥିରୁ ଗଛ କ୍ରିଏଟ୍ ହୁଏ। ଦେଖନ୍ତୁ କେମିତି ଗଛ ଲଗା ହେଲା। ଏବେ ଗଛ ଲଗାଇଲା ପରେ ଦେଖନ୍ତୁ ଆସ୍ତେ ଆସ୍ତେ କେମିତି ତା ଦେହରେ ବଡ଼ିଂ ହେଲା ଏବଂ ଆସ୍ତେ ଆସ୍ତେ ତା ଦେହରୁ ପତ୍ର ବାହାରୁଛି। ବହୁତ ଲୋକଙ୍କ ଭିତରେ କନଫ୍ୟୁଜନ୍ ଥାଏ ଯେ କେମିତି ଗଛ ହୁଏ। ଦେଖନ୍ତୁ, ଏଗୁଡ଼ାକ ସବୁ ରୁଟ୍ ଷ୍ଟକ୍ ଲାଗିଲା ପରେ ଆସ୍ତେ ଆସ୍ତେ ଏଥିରୁ ପତ୍ର ବାହାରିଲା ଏବଂ ସେ କନଭର୍ଟ ହେଉଛି ଗଛକୁ। ତେଣୁ ଏଥିରେ କୌଣସି ଡରିବାର ନାହିଁ। ଯଦି ଆପଣ ରୁଟ୍ ଷ୍ଟକ୍ ନେଇକି ଗଛକୁ ଆପଣ ଡେଭଲପମେଣ୍ଟ କରୁଛନ୍ତି, ବଢ଼ିଆ ଭାବରେ ଡେଭଲପମେଣ୍ଟ କରିବ, ଗଛ ଆପଲ୍ ପ୍ଲାଣ୍ଟରେ ପରିଣତ ହେବ। ଦେଖନ୍ତୁ କେମିତି ଆପଲ୍ ପ୍ଲାଣ୍ଟ ଆସ୍ତେ ଆସ୍ତେ ଧୀରେ ଧୀରେ ତା ଷ୍ଟେଜ୍ରେ କେମିତି ପତ୍ର ବାହାରିକିରି ଗଛରେ ପରିଣତ ହେଲା। ଏଥିରେ କିଛି ଭୟ କରିବାର କିଛି ନାହିଁ। ବହୁତ ଲୋକ ଭାବନ୍ତି ବୋଧେ କାଠି ଦେଇଦେଲେ। ଏଇଟା କାଠି ନୁହେଁ, ଏଇଟା ହେଉଛି ରୁଟ୍ ଷ୍ଟକ୍। ଆକୁ ଲଗାଇଲେ ଗଛରେ ସେମିତି ପରିଣତ ହୁଏ। ଏବଂ ଗଛ ଲଗାନ୍ତୁ, ଅଳ୍ପ ଅଳ୍ପ ପାଣି ଦିଅନ୍ତୁ, ମଏଶ୍ଚର କଣ୍ଟେଣ୍ଟ ରଖନ୍ତୁ, ଧୀରେ ଧୀରେ ସେ ଗଛରେ ପରିଣତ ହେଇଯିବ। ରହିଲି, bye, thank you, good day.